ବିର୍ଲା ସେଲୁଲୋଜ ଓ ଖିମରି ଇକତ ଗ୍ରୁପର ମିଳିତ ସହଯୋଗରେ ମାଣିଆବନ୍ଧ ବୁଧବିହାରଠାରେ ମାଣିଆବନ୍ଧ ଓ ନୂଆପାଟଣା ଅଞ୍ଚଳର ବୁଣାକାରମାନଙ୍କୁ ନେଇ ଏକ ବୁଣାକାର କର୍ମଶାଳା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଆଦିତ୍ୟ ବିର୍ଲା ଗ୍ରୁପର ସହ ପରିଚାଳିକା ପ୍ରିୟଙ୍କା ପ୍ରିୟଦର୍ଶିନୀ, ଜାତୀୟ ହସ୍ତତନ୍ତ୍ର ଉନ୍ନୟନ ନିଗମ ଓଡ଼ିଶା ଶାଖାର ଏ.କେ. ସାହା, ଟାଟା ଟ୍ରଷ୍ଟର ଆଞ୍ଚଳିକ ପରିଚାଳକ ପ୍ରଦ୍ୟୁତ ବାଗ, ସାଧାରଣ ପରିଚାଳକ ଅନିନ୍ଦ୍ୟ ସମାଜପତି ଓ ଆଠଗଡ଼ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକ ଶ୍ରୀକାନ୍ତ ନାୟକ ପ୍ରମୁଖ ଏହି କର୍ମଶାଳାରେ ଯୋଗଦେଇ ପ୍ରାକୃତିକ ତନ୍ତୁ ଓ ସୂତାର ଉପଯୋଗିତା ସହ ବଜାର ଉପଯୋଗୀ ଶାଢ଼ୀ ପ୍ରସ୍ତୁତି ପ୍ରଣାଳୀ, ନୂତନ ଡିଜାଇନ୍ ଓ ବିକ୍ରି ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ମୁଁ ଲିଭା ଟିମ୍ରୁ ଆଦିତ୍ୟ ବିର୍ଲା ର ବିର୍ଲା ସେଲୁଲୋଜ ଗ୍ରାସିମ୍ ଇଣ୍ଡଷ୍ଟ୍ରି ଲିମିଟେଡ଼ର ବିଜନେସ୍ ଡେଭଲପମେଣ୍ଟ ହ୍ୟାଣ୍ଡେଲ୍ କରେ। ଆମର ଲିଭା ଇନ୍ ହ୍ୟାଣ୍ଡଲୁମ୍ ଗୋଟେ ପ୍ରୋଜେକ୍ଟ ଆମେ କାମ କରୁଛୁ, ଯେଉଁଟା ଅଲ୍ ଓଭର୍ ଇଣ୍ଡିଆ ଭିସ୍କୋଜ୍ ର ୟାନ୍ ଯେଉଁ ବିର୍ଲା ମୋଡାଲ, ବିର୍ଲା ଏକ୍ସେଲ୍ କେମିତି ହ୍ୟାଣ୍ଡଲୁମ୍ ୱିଭର୍ସ ମାନେ ୟୁଜ୍ କରିପାରିବେ, ତା ଉପରେ ଆମର ପ୍ରୋଜେକ୍ଟ। ଆଉ ଆମେ ଯେଉଁ ଏକ୍ସେଲ୍ ୟାନ୍ କଟନ୍ ସହିତ ବ୍ଲେଣ୍ଡ କରିକିନା ଯେଉଁ ପ୍ରଡ଼କ୍ଟ ତିଆରି ହେଉଛି, ତାର ପ୍ରଡ଼କ୍ଟର ସାଇନ୍ ଅଲଗା ଆଉ ତାର ଗୋଟେ ପ୍ରିମିୟମ୍ ପ୍ରଡ଼କ୍ଟ ଆମେ କ୍ରିଏଟ୍ କରିପାରୁଛୁ ୟୁଜିଂ ବିର୍ଲା ଏକ୍ସେଲ୍। ଆଉ ସେଇଟା ଆମେ ଓଡ଼ିଶାରେ ମାଣିଆବନ୍ଧ, ଖୋର୍ଦ୍ଧା ଆଉ ଗୋପାଳପୁର ଆଉ ଏଠି ସମ୍ବଲପୁର, ବରଗଡ଼ ପାଖରେ ବି ସବୁ କ୍ଲଷ୍ଟରରେ ଏବେ ଟ୍ରାଏଲ୍ ଚାଲିଛି। ଏଇଟା ହେଉଛି ଆମର ପ୍ରଥମ ହବ୍ ମିଟ୍ ଯେଉଁଟା ଆମେ ମାଣିଆବନ୍ଧରେ କଲୁ ଆଉ ଏଇଟା ହେଉଛି start of the project in Odisha। ଆଗକୁ ବହୁତ କାମ କରିବାର ଅଛି। ଆଉ ଏଠି ଆମେ ୱିଭରମାନଙ୍କୁ ମାର୍କେଟକୁ ବି କନେକ୍ଟ କରୁଛୁ। ସେମାନେ ଯେଉଁ ପ୍ରଡ଼କ୍ଟ ବନାଉଛନ୍ତି, ସେଇଟା କେମିତି ବାୟରମାନଙ୍କ ପାଖରେ ପହଞ୍ଚିବ, ତା ଉପରେ ବି ଆମେ ମାର୍କେଟିଂ ଆଉ ପ୍ରମୋସନ୍ ବହୁତ କରୁ, different national level road shows ଆଉ ସବୁ ଯେଉଁ
ପ୍ରାକୃତିକ ତନ୍ତୁ ସୂତାର ବ୍ୟବହାର ଆଗାମୀ ପିଢ଼ିମାନଙ୍କ ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗ୍ରାହକମାନଙ୍କର ଚାହିଦା ବୃଦ୍ଧି ଓ ବ୍ୟାପକ ବଜାର ସୃଷ୍ଟି କରିବ ବୋଲି କହିଥିଲେ। ପୂର୍ବରୁ ମଧ୍ୟ ଓଡ଼ିଶାରେ ବିଭିନ୍ନ ଜାଗାରେ ସୂତାର ଚାହିଦା ଥିବାବେଳେ ବିର୍ଲା ଗ୍ରୁପ୍ ତରଫରୁ ସର୍ବପ୍ରଥମେ ମାଣିଆବନ୍ଧକୁ ଚିହ୍ନଟ କରାଯାଇଛି ବୋଲି ଟ୍ରଷ୍ଟର ଆଞ୍ଚଳିକ ପରିଚାଳକ ଶ୍ରୀ ବାଗ କହିଥିଲେ। ଖିମରି ଇକତର ନିର୍ଦ୍ଦେଶକ ବିକାଶ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ସଚେତନତା ଶିବିରରେ ଜାତୀୟ ସନ୍ଥ କବୀର ପୁରସ୍କାର ପ୍ରାପ୍ତ ବାନ୍ଧ ଶିଳ୍ପୀ ଶ୍ୟାମସୁନ୍ଦର କରଣ, ଦେବରାଜ ଦେବତା, ଅର୍ଜୁନ ପାଳ, ଚକ୍ରଧର ଦାସ, ନୂଆପାଟଣାର ଉଦ୍ୟୋଗୀ ବୁଣାକାର ଜୟକୃଷ୍ଣ ଗୁଇଁ, ପ୍ରଫୁଲ୍ଲ ଦତ୍ତ, ଦେବ ଦୁର୍ଲଭ ପାତ୍ର, ଲକ୍ଷ୍ମୀଧର ଗୁଇଁ, ରମାକାନ୍ତ ତୋଷଙ୍କ ସମେତ ଶତାଧିକ ବୁଣାକାର ଯୋଗ ଦେଇଥିଲେ ଓ ସେମାନଙ୍କୁ ସୂତାର ଚାହିଦା ସମ୍ପର୍କରେ ବୁଝାଇବା ସହ ସୂତା ପ୍ରଦାନ କରାଯାଇଛି। ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.